ବିଦ୍ୟୁତ ୟୁଟିଲିଟି ସଂସ୍ଥା ସେସୁକୁ କିଣିଛି ଟାଟା ପାୱାର। ଏଣିକି ସେସୁ ସର୍କଲରେ ବିଦ୍ୟୁତ ଯୋଗାଇବ ଟାଟା। ଏନେଇ ବିଧିବଦ୍ଧ ଭାବେ ସୂଚନା ଦେଇଛି ଟାଟା ପାୱାର। ରାଜ୍ୟର ପାଞ୍ଚଟି ବିଦ୍ୟୁତ ସର୍କଲରେ ବିଦ୍ୟୁତ ଯୋଗାଇବ ଟାଟା ପାୱାର। ସେଗୁଡ଼ିକ ହେଲା ଭୁବନେଶ୍ୱର 1 ଓ 2, କଟକ, ପାରାଦୀପ ଓ ଢେଙ୍କାନାଳ। ସେସୁକୁ ବିକ୍ରି କରିବା ଲାଗି ଘରୋଇ ସହଭାଗିତାରେ ଏକ ସ୍ପେଶାଲ ପର୍ପୋଜ ଭେହିକିଲ୍ ଗଠନ କରାଯିବ। ଏଥିରେ ଟାଟା ପାୱାର 51% ଓ ରାଜ୍ୟ ସରକାର 49% ଅଂଶଧନ ରହିବ। ପ୍ରାରମ୍ଭିକ ପର୍ଯ୍ୟାୟରେ 25 ବର୍ଷ ପାଇଁ ଏହି ଲାଇସେନ୍ସ ଦିଆଯାଇଛି। ଏହା ପୂର୍ବରୁ ଦିଲ୍ଲୀରେ ଟାଟା ପାୱାର ସମାନ ଢାଞ୍ଚାରେ ବିଦ୍ୟୁତ ଯୋଗାଉଛି। ବିଦ୍ୟୁତ ୟୁଟିଲିଟି ସଂସ୍ଥା ସେସୁକୁ କିଣିଛି ଟାଟା ପାୱାର। ଏଣିକି ସେସୁ ସର୍କଲରେ ବିଦ୍ୟୁତ ଯୋଗାଇବ ଟାଟା। ଏନେଇ ବିଧିବଦ୍ଧ ଭାବେ ସୂଚନା ଦେଇଛି ଟାଟା ପାୱାର। ରାଜ୍ୟର ପାଞ୍ଚଟି ବିଦ୍ୟୁତ ସର୍କଲରେ ବିଦ୍ୟୁତ ଯୋଗାଇବ ଟାଟା ପାୱାର। ସେଗୁଡ଼ିକ ହେଲା ଭୁବନେଶ୍ୱର 1 ଓ 2, କଟକ, ପାରାଦୀପ ଓ ଢେଙ୍କାନାଳ। ସେସୁକୁ ବିକ୍ରି କରିବା ଲାଗି ଘରୋଇ ସହଭାଗିତାରେ ଏକ ସ୍ପେଶାଲ ପର୍ପୋଜ ଭେହିକିଲ୍ ଗଠନ କରାଯିବ। ଏଥିରେ ଟାଟା ପାୱାର 51% ଓ ରାଜ୍ୟ ସରକାର 49% ଅଂଶଧନ ରହିବ। ପ୍ରାରମ୍ଭିକ ପର୍ଯ୍ୟାୟରେ 25 ବର୍ଷ ପାଇଁ ଏହି ଲାଇସେନ୍ସ ଦିଆଯାଇଛି। ଏହା ପୂର୍ବରୁ ଦିଲ୍ଲୀରେ ଟାଟା ପାୱାର ସମାନ ଢାଞ୍ଚାରେ ବିଦ୍ୟୁତ ଯୋଗାଉଛି। ବିଦ୍ୟୁତ ୟୁଟିଲିଟି ସଂସ୍ଥା ସେସୁକୁ କିଣିଛି ଟାଟା ପାୱାର। ଏଣିକି ସେସୁ ସର୍କଲରେ ବିଦ୍ୟୁତ ଯୋଗାଇବ ଟାଟା। ଏନେଇ ବିଧିବଦ୍ଧ ଭାବେ ସୂଚନା ଦେଇଛନ୍ତି ଟାଟା ପାୱାର। ରାଜ୍ୟର ପାଞ୍ଚଟି ବିଦ୍ୟୁତ ସର୍କଲରେ ବିଦ୍ୟୁତ ଯୋଗାଇବ ଟାଟା ପାୱାର। ସେଗୁଡ଼ିକ ହେଲା ଭୁବନେଶ୍ୱର 1 ଓ 2, କଟକ, ପାରାଦୀପ ଓ ଢେଙ୍କାନାଳ। ସେସୁକୁ ବିକ୍ରି କରିବା ଲାଗି ଘରୋଇ ସହଭାଗିତାରେ ଏକ ସ୍ପେଶାଲ ପର୍ପୋଜ ଭେହିକିଲ୍ ଗଠନ କରାଯିବ। ତେବେ ଏଥିରେ ଟାଟା ପାୱାର 51% ଓ ରାଜ୍ୟ ସରକାର 49% ଅଂଶଧନ ରହିବ। ଶାନ୍ତିଭୂଷଣ ମିଶ୍ର ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ଶାନ୍ତିଭୂଷଣ, ପୁରା ଜାଣିବାକୁ ଚାହିଁବୁ କ'ଣ ପ୍ଲାନ୍ ପ୍ରସ୍ତୁତ କରାଯାଇଛି ଏବଂ ବିଦ୍ୟୁତ ଯୋଗାଇବା କ୍ଷେତ୍ରରେ କ'ଣ ପରିବର୍ତ୍ତନ ହୋଇପାରେ?
ଦେଖନ୍ତୁ, ସେସୁର ଯୋଉ ସେୟାର ରହିଛି 51% ସେୟାର, ତାହା ବିକ୍ରି ପାଇଁ ପ୍ରୋସେସ ଆରମ୍ଭ ହୋଇଥିଲା 2017 ମସିହାରୁ, ସେପ୍ଟେମ୍ବର 2017ରୁ। ଏବଂ ଟାଟା ପାୱାର ପ୍ରଥମେ ଯୋଉ ଦୁଇଟି କମ୍ପାନୀ ବିଡ୍ରେ ଅଂଶଗ୍ରହଣ କରିଥିଲେ, ଟେଣ୍ଡର ପକେଇଥିଲେ, ସେମାନଙ୍କର କ୍ୟାନସେଲ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଟାଟା ପାୱାର 2018 ଅକ୍ଟୋବରରେ ବିଡ୍ ପକେଇଥିଲା। ଏବଂ ଯାହା ଲାଟେଷ୍ଟ ସୂଚନା ହେଉଛି ଯେ ଟାଟା ପାୱାର ଏହି ବିଡ୍ ଜିତିଛି ଏବଂ ସେ ନେଇ ଓଇଆରସି ତରଫରୁ ଏକ ଲେଟର ଅଫ ଇଣ୍ଟେଣ୍ଟ ସେମାନଙ୍କୁ ଦିଆଯାଇଛି। ଏବଂ ଟାଟା ପାୱାର ତରଫରୁ ମଧ୍ୟ ପ୍ରେସ୍ ରିଲିଜ ଜରିଆରେ କୁହାଯାଇଛି ଯେ ସେସୁର ଯୋଉ ଅଂଶଧନ ବା ସେୟାର ଅଛି 51%, ସେମାନେ ତାକୁ ଆକ୍ୱାୟାର କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯାହା କଥା ହଉଥିଲୁ, ଓଇଆରସି ର ଯିଏ ଚେୟାରମ୍ୟାନ ଅଛନ୍ତି ତାଙ୍କର କହିବା କଥା, ଯୋଉ ଲେଟର ଅଫ ଇଣ୍ଟେଣ୍ଟ ନେଇ ଯୋଉ ତାରିଖ ଦିଆଯାଇଥିଲା 3 ତାରିଖ, ଜାନୁଆରୀ 3, ଟାଟା ପାୱାର ତରଫରୁ କିଛି କନଫର୍ମ କରାଯାଇ ନାହିଁ ବା ସହମତି ଲେଟର ଦିଆଯାଇ ନାହିଁ। କିନ୍ତୁ ଯେହେତୁ ପ୍ରେସ୍ ରିଲିଜ ଆକାରରେ ଟାଟା ପାୱାର କହିଛି ଯେ ସେ ସେୟାର ନଉଛି, ତେଣୁ ଏଥିରୁ ସ୍ପଷ୍ଟ ଯେ ଓଇଆରସି ଯୋଉ ସେୟାର 51% ସେୟାର ଥିଲା ସେସୁର, ତାହା ବିକ୍ରି ହେଉଛି ଏବଂ ଟାଟା ପାୱାର ଯୋଉ ବେସ୍ ପ୍ରାଇସ୍ ଥିଲା 300 କୋଟି, ସେ 300 କୋଟିରେ ତାକୁ କିଣୁଛି। କିନ୍ତୁ ଏହାକୁ ନେଇ ବିବାଦ ମଧ୍ୟ ଆରମ୍ଭ ହୋଇଯାଇଛି। ଉପଭୋକ୍ତା ସଂଘ, ଯୋଉ ବିଦ୍ୟୁତ ଉପଭୋକ୍ତା ସଂଘ, ସେମାନେ ଅଭିଯୋଗ କରୁଛନ୍ତି ଯେ ସେସୁର ଯୋଉ ଆସେଟ ରହିଛି, ତା ଯୋଉ ଭିତ୍ତିଭୂମି ରହିଛି, ପାଖାପାଖି 4400 କୋଟିର ଭିତ୍ତିଭୂମି ରହିଛି। ଏବଂ ଏତେ ଭିତ୍ତିଭୂମି ଥିବା ସତ୍ତ୍ୱେ ଯୋଉ ଟଙ୍କା ବାକି ରହିଛି ଉପଭୋକ୍ତାଙ୍କ ଉପରେ, ତାହା 1971 କୋଟି ଟଙ୍କା ବାକି ରହିଛି। ଏବଂ ସେ ନେଇ ସେସୁ ମଧ୍ୟ ପ୍ରେସମିଟ୍ କରି କହିଛି ଯେ 15 ତାରିଖ ଭିତରେ ତାକୁ ଆଦାୟ କରାଯିବ ଏବଂ ଯଦି ଆଦାୟ ନ କରାଯାଉଛି, ତେବେ ଲୋକମାନଙ୍କର ଲାଇନ ମଧ୍ୟ କଟାଯିବ। ପାଖାପାଖି ସେସୁ ଅଧୀନରେ 26,46,000 ଉପଭୋକ୍ତା ରହିଛନ୍ତି। ତେଣୁ ଗୋଟିଏ ପଟରେ ବିବାଦ ଏବଂ ଅନ୍ୟ ପଟରେ ଏହାକୁ ନେଇ, ସେୟାର ବିକ୍ରିକୁ ନେଇକି ଟାଟା ପାୱାର ତରଫରୁ ଯୋଉ କନଫର୍ମ କରାଯାଉଛି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ।
ଧନ୍ୟବାଦ ଶାନ୍ତିଭୂଷଣ ଆପଣଙ୍କ ସୂଚନା ପାଇଁ। ଶାନ୍ତିଭୂଷଣ ମିଶ୍ର ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।